ନମସ୍କାର, ମୁଁ ଆରତୀ। କିଚେନ୍ ଆରତୀକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଚେନ୍ ଆରତୀରେ ବନିବାକୁ ଯାଉଛି ଚାଉକି ଚାଟ୍। ଏହି ଚାଉକି ଚାଟ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କିଛି ନୂଆ ଉପାୟରେ ମୁଁ ଏହି ଚାଉକି ଚାଟ୍ ବନେଇବାକୁ ଯାଉଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତେବେ ଚାଉକି ଚାଟ୍ ପାଇଁ ମୁଁ ଏସବୁ ଜିନିଷ ନେଇଛି। କିଛି ବନ୍ଧାକୋବି ନେଇଛି, ଆଉ କିଛି ନୁଡ଼ୁଲ୍ସ ନେଇଛି, ଆଉ ଗାଜର ଏଠି ନେଇଛି, ପୋଦିନା ପତ୍ର, ଲେମ୍ବୁ, କଞ୍ଚାଲଙ୍କା, ଆଉ ଟିକେ ରସୁଣ, ଗୋଟା ପିଆଜ, ଟମାଟୋ, ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍। ତାକୁ ନେଇକରି ମୁଁ ଚାଉକି ଚାଟ୍ କରିବି। ଗରମ ପାଣି ବସାଇ ଦେଇଛି, ପାଣିଟା ପୁରା ଫୁଟିଗଲାଣି। ଦେଖନ୍ତୁ, ପୁରା ପାଣି ଫୁଟୁଛି। ଏବେ ଏଥିରେ ମୁଁ ଗୋଟେ ବଣ୍ଡଲ ନେଇଛି ଚାଉମିନ, ଏଥିରେ ପକାଇଦେବା। ତାପରେ ଟିକେ ଅଳ୍ପ ଲୁଣ ପକାଇଦେବା। ଦେଖନ୍ତୁ, ଏଇଟା ବେଶୀ ସିଝିବନି, ଟିକେ କମ୍ ସିଝେଇକି ଏଟାକୁ ବାହାର କରିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝିଛି, ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ସିଝିବ। ତେଣୁକରି ଏଇ ଷ୍ଟେଜ୍ରେ ତାକୁ ବାହାର କରିଦେବା। ଏବେ ଆକୁ ଗୋଟେ ଛଣାରେ ବାହାର କରିଦେବା। ଦେଖନ୍ତୁ, ଏଇଟା ଏତିକି ସିଝିଛି, ବହୁତ ସିଝିନି, ଏମିତି ସିଝିଛି। ଆଉ ଏଥିରେ ଥଣ୍ଡା ପାଣି ଢାଳିବାନି, ଖାଲି ଆକୁ ଥଣ୍ଡା ହେବାକୁ ଦେବା। ଏମିତି ଥଣ୍ଡା ହେବାକୁ ଦେବା। ତାପରେ ଇଏ ଥଣ୍ଡା ହେଇଗଲାଣି, ଏଥିରେ ତେଲ ଚାମଚଟେ ପକାଇଦେବା। ତେଲ ଆମେ ପକାଇ ନଥିଲେ, ତେଣୁକରି ତେଲ ଚାମଚଟେ ମୁଁ ପକାଇ ଦେଇକି ଖାଲି ଖେଳେଇ ଦେଉଛି। ଗ୍ୟାସ୍ ଲଗେଇନି, ଖାଲି ସେମିତି ଥଣ୍ଡା କରିକି ଚାମଚଟେ ହେବ ତେଲ ମୁଁ ଗୋଳେଇ ଦେଇକି ରଖିଦେଉଛି। ମୁଁ କଡ଼େଇରେ ତେଲ ପକାଇ ଦେଇଛି, ରିଫାଇନ୍ ତେଲ ପକାଇଛି। ଟିକେ ଭଲକରି ଗରମ ହେବ। ଗରମ ହେଇଗଲାଣି, ଆମେ ଏବେ ପକାଇବା। ବେଶୀ ପକାଇବାନି, ଅଳ୍ପ ପକାଇବା। ଅଳ୍ପ ଅଳ୍ପ କରିକି ଛାଣିବା। ପଟଟା ହେଇଗଲେ ତାପରେ ଲେଉଟେଇ ଦେବା। ପୁରା ସେଉ ହେଲା ଭଳିଆ ହେବ। ଦେଖନ୍ତୁ, ଏ ସେଉ ଛାଞ୍ଚରେ ଯେମିତି ବାହାରେ ସେମିତି ହିଁ ହେବ। ମୁଁ ଟିକେ ୟାକୁ କଡ଼ା କରିକି ଛାଣିବି। ରେସିପିଟି ଆଗରୁ କେବେ ଦେଖିନଥିବେ ଆପଣମାନେ, ଏମିତି କରନ୍ତୁ ଘରେ, ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଟିକେ କଡ଼ା ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଆହୁରି ଶୀଘ୍ର ବି ବାହାର କଲେ ହେବ, କିନ୍ତୁ ଏମିତି ଟିକେ ଖଇରିଆ ଟିକେ ହେଇଗଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଗୁଡ଼ାକ ଏମିତି ଟିକେ ତେଲ ଦେଇକି ଯଦି ରଖିଦେବେ ଫ୍ରିଜରେ ଷ୍ଟୋର୍ କରିକି 3-4 ଦିନ ରହିଯିବ। ଯେତେବେଳେ କୁଣିଆ ଆସିବେ କି ଘରକୁ ଗେଷ୍ଟ ଆସିବେ, ସେତେବେଳେ ସାଙ୍ଗେ ସାଙ୍ଗେ ଏଇଟା କରିକି ଦେଇ ବି ପାରିବେ। ଆଉ ଏଇଟା ଏଇ ସେଉଟା ଯେଉଁ ଛଣା ହେଲା, ସେଇଟା ବି ଷ୍ଟୋର୍ କରିକି ରଖିପାରିବେ। ଏୟାର ଟାଇଟ୍ ଡବାରେ ଟିକେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ଯେମିତି ଆମେ ସେଉ ଷ୍ଟୋର୍ କରିକି ରଖୁଛେ, ସେମିତି ଏଇଟା ଷ୍ଟୋର୍ କରିକି ରଖିଦେଲେ ମିକ୍ସଚର୍ ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ୟାକୁ ମୁଁ ପୁରା ସବୁ ଛାଣି ଦେଇଛି। ଦେଖନ୍ତୁ କେତେ ମୁଡ଼ମୁଡ଼ ହେଇଛି। ଗୋଟେ ବଣ୍ଡଲ ଚାଉମିନରେ କେତେ ହେଇଛି ଦେଖନ୍ତୁ, ପୁରା ମୁଡ଼ମୁଡ଼ ହେଉଛି। ଦେଖନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ମୁଁ ତେଲ କିଛି 2-3 ଚାମଚ ଦେଇଦେଇଛି। ତାପରେ କଟା ରସୁଣ ଦେବା, ରଖିଥିବେ। ତାପରେ କିଛି ଦେବା କଞ୍ଚା ଲଙ୍କା, ତାପରେ କିଛି ପିଆଜ। ଟିକେ ଭଲକି ଭାଜିଦେବା, ବେଶୀ ଭାଜିବାନି, ଟିକେ ଟିକେ ଭାଜିବା। ତାପରେ କିଛି ଏଠି ଦେବା ଗାଜର, ମୁଁ ଲମ୍ବା ଲମ୍ବା କରିକି କାଟିଛି। ଆପଣମାନେ ଛୋଟ ଛୋଟ ବି କାଟିପାରିବେ, ଚୁନ ଚୁନ କରିକି କାଟିପାରିବେ। ମୁଁ ଲମ୍ବା ଲମ୍ବା କାଟିଛି। ତାପରେ କିଛି ଦେଇଦେବା ଟମାଟୋ। ଟମାଟୋ ମୁଁ ଲମ୍ବା ଲମ୍ବା କାଟିଛି, ଆଉ ତା ଦେହରୁ ମଞ୍ଜି ବାହାର କରିଦେଇଛି, ମଝିରୁ ମଞ୍ଜି ବାହାର କରିଦେଇଛି, ନହେଲେ ବହୁତ ପାଣି ବାହାରିବ। ତାପରେ ଏ କୋବି ସେମିତି ଲମ୍ବା ଲମ୍ବା କାଟିଛି। ଯେକୌଣସି ପରିବା ଥିବ, ଆଳୁ ବି ଚାହିଁଲେ ପକାଇ ପାରିବେ ଆପଣମାନେ, ନହେଲେ କ୍ୟାପ୍ସିକମ୍ ଥିବ ଯଦି ପକାଇଲେ ହେବ। ଦେବେ ଖାଲି ଯେମିତି ଟିକେ କଞ୍ଚା ଅଂଶଟା ଟିକେ ଖାଲି ପଳେଇବ, ବେଶୀ ଭାଜିବାନି ଆମେ, ଖାଲି ସେମିତି ଭାଜିଦେବା। ଲୁଣ ଏଇନେ ଯାହା ପକାଇବାନି ଜମାରୁ।
ଲୁଣ ପକାଇଦେଲେ ଇଏ ପରିବା ସବୁ ନରମ ହେଇଯିବ, ତେଣୁକରି ଲୁଣ ପକାଇବାନି। ତାପରେ ସ୍ପ୍ରିଙ୍ଗ ଅନିଅନ୍ ନେଇଥିଲି ମୁଁ, ତାକୁ ପକାଇବେ। ଯଦି ସ୍ପ୍ରିଙ୍ଗ ଅନିଅନ୍ ନଥିବ ତାହେଲେ ପିଆଜ ଭାଗଟା ଟିକେ ଅଧିକା ଦେବେ। ଚାଟ୍ରେ ସାଧାରଣତଃ ପିଆଜଟା ହିଁ ଭଲ ଲାଗେ, ଆଉ ଚାଉମିନରେ ବି ବହୁତ ଭଲ ଲାଗେ। କିନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏ କଲର୍ ଦେଖିକି, ନାଲି, ନେଳି, ହଳଦିଆ ଏଗୁଡ଼ା ଦେଖିକି ଲୋଭ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ଏତିକି ଭାଜିକି କଞ୍ଚା କଞ୍ଚା ଟିକେ ଅଛି, ସେମିତି ହିଁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆମେ ଟିକେ ଟିକେ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ସସ୍ ପକାଇବା ଆମେ, ତେଣୁକରି ସସ୍ରେ ବି ଲୁଣ ଥାଏ। ତାପରେ ଧନିଆ ପତ୍ର ଟିକେ ଦେବା। ଏଠି ମୁଁ ପୋଦିନା ପତ୍ର ବି ନେଇଛି, ପୋଦିନା ପତ୍ର ବି ଦେଇଦେବା। ବ୍ଲାକ୍ ସଲ୍ଟ ନେଇଛି, ଟିକେ ଅଳ୍ପ ଟିକେ ନେଇଛି। ତାପରେ ଏଠି କିଛି ଚାଟ୍ ମସଲା ଦେଇଛି, ଦେଇଦେବା। ଟମାଟୋ ସସ୍ ଦେଇଛି, ଚିଲି ସସ୍ ଦେଇଦେଲି। ତାପରେ ସୋୟା ସସ୍ ଦେଇଦେଉଛି। ସ୍ୱାଦ ଅନୁସାରେ ଲେମ୍ବୁ ରସ ଟିକେ, ଯେତିକି ଖଟା ଖାଇବେ ସେଇ ଅନୁସାରେ ପକାଇବେ। ତାପରେ ଏ ଯେଉଁ ଛାଣିକି ରଖିଥିଲେ ଚାଉ, ତାକୁ ଏଥିରେ ଦେଇଦେବା। ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାପରେ ଏମିତି ଏ କଣ୍ଟା ଚାମଚ ଧରି ଏମିତି ଟିକେ ଗୋଳେଇ ଦେବେ। ଏବେ ଆକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ଖାଇବା ପାଇଁ ବହୁତ ଭଲ ଲାଗିବ, ଆଉ ସେମାନେ ବହୁତ ଖୁସି ହେବେ ଏ ଜିନିଷ ଖାଇବା ପାଇଁ। ପାଟିରେ ତ ଲାଳ ବୋହିଲାଣି। ଦେଖନ୍ତୁ, ଏବେ ଆମେ ବାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫଟୋ ଗୋଟେ ନେଇଯାଅ। ଟିକେ ମୁଁ ପିଆଜ ପତ୍ର ପକାଇ ଦେଉଛି। ତାପରେ ମୁଁ ସସ୍ ପକାଇଥିଲି କମ୍, ତେଣୁକରି ଆଉ ଟିକେ ଟମାଟୋ ସସ୍ ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ କରନ୍ତୁ ଏଇଭଳିଆ, ବହୁତ ଭଲ ଲାଗିବ ଖାଇବା ପାଇଁ। ଛୋଟ ପିଲାମାନେ ତ ବହୁତ ଭଲ ପାଇବେ, ଆଉ ଯାହାକୁ ଦେବେ ସେମାନେ ବହୁତ ଖୁସି ହେବେ ଖାଇବା ପାଇଁ। ଗେଷ୍ଟ ଆସିଲେ ଏମିତି ଗୋଟିଏ ଆଇଟମ୍ କରିକି ଦେଲେ ସମସ୍ତେ ଖୁସି ହେବେ। ଆଉ ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, thank you.